ଆଜି ସବୁଠୁ ଆନନ୍ଦର ବିଷୟ ଯେ ଆମର ମୋ ବିଭାଗର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଡାଇରେକ୍ଟର ଶ୍ରୀଯୁକ୍ତ ରଞ୍ଜନ ଦାସ ଏବଂ ଆମ ସାଥିରେ ବି ଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ ମହାଶୟ ବି ଆସିଛନ୍ତି। ଏବଂ ଏ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ରାଇବଣିଆ ଦୁର୍ଗର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ଯେହେତୁ ଏଇଟା ଐତିହାସିକ ଦୁର୍ଗ, ଏହାର ଇତିହାସ ବ୍ୟାକଗ୍ରାଉଣ୍ଡଟା ବି ଯଥେଷ୍ଟ ବଳିଷ୍ଠ ବ୍ୟାକଗ୍ରାଉଣ୍ଡ ଅଛି। ତ ସେଇ ଦୃଷ୍ଟିକୋଣରୁ ଏହାର ବିକାଶ କରିବା ପାଇଁ ଦୁଇ ବିଭାଗ, culture as well as tourism, ଏ ଦୁଇଟି ବିଭାଗର କାର୍ଯ୍ୟକ୍ରମ ଏଠାରେ କରିବା ପାଇଁ ଏସବୁ ଆମ ଯୋଜନା। ଆଉ ଆଜି ମଧ୍ୟ ଭିଜିଟ୍ ହେଇନି। ୟା ପୂର୍ବରୁ ଡାଇରେକ୍ଟର ଟୁରିଜିମ୍ ବି ମଧ୍ୟ ଆସିକରି ଦେଖି ଯାଇଛନ୍ତି। ଡିଟେଲ୍ DPR collector ପଠାଇଦେଲେ। ଆମର ଆଜି ଟୁରିଜିମ୍ର 20 ଲକ୍ଷ।
ନାଇଁ, ଆମର 20 କୋଟିର ହେଇଛି।
ସରି, 20 କୋଟିର ଆମର ପ୍ରପୋଜାଲ୍ ଅଲରେଡ଼ି ଡାଇରେକ୍ଟର ଆଜି ପଠାଇଦେଲେ, ଡାଇରେକ୍ଟରଙ୍କ ପାଖକୁ ପଠାଇଦେଲେ ଆମ କଲେକ୍ଟର। ତେଣୁ 5 କୋଟି ଟଙ୍କା ଆମର ସ୍ୟାଙ୍କସନ୍ ବି ଅଲରେଡ଼ି ହେଇସାରିଛି କାମ ଆରମ୍ଭ କରିବା ପାଇଁ। ଆଉ ଆଜି ଯାହା ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ କଲଚରର ଦେଖିଗଲେ, ଦେଖିଗଲା ପରେ ସେ ମଧ୍ୟ ପ୍ଲାନିଂ କରୁଛନ୍ତି ଯେ କେମିତି ଏ ମନ୍ଦିରକୁ ସାରିବେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେବା ପାଇଁ।
ଦୀନକୃଷ୍ଣ ସ୍ମୃତି ପୀଠରେ ବୁଲି ଦେଖିଲେ, ତାର ଉନ୍ନତି?
20, ସେ ସ୍ମୃତିପୀଠ ପାଇଁ DPR ହେବ। ଆମର ଯେଉଁଟା ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସ୍ମୃତିପୀଠ, ତାର DPR ଏବେ ହେବ। ହେଲା ପରେ ତାପରେ ଫର୍ଦର ତାର କାର୍ଯ୍ୟକ୍ରମ ନିଆଯିବ ତାର ଡେଭଲପମେଣ୍ଟ ପାଇଁ। ଯେଉଁ ଯାହା ସବୁ ଦେଖିକି ଆସିଛନ୍ତି ଆଉ।